এই ସୁନ୍ଦରୀ ସୀତେ, এই କାରଣେ ମନ ଦୁଃଖ ହୋଇଛି ତୋହର, ହଁ, ହୋଇଛି ତୋହର। ଏକୁରଙ୍ଗୀ ନୟନ ମୋର ମତନ ଦୋହରାରେ, ମତନ ଦୋହରା। କାରଣେ ମନ ଦୁଃଖ ହୋଇଅଛି ସିନାରେ। ସ୍ୱର୍ଗର ସମ୍ପଦ ତୁହି ଭୋଗ କରିବାଇ ରେ, ଭୋଗ କରିବାଇ। ଭୁଲି ଯାଅ ଜଟା ଧରି ଭଜ ଲଙ୍କ ସାଇ। ଘୋର ଅରଣ୍ୟରେ ତୁହି ଦିନ କାଟୁଥିଲୁ ରେ, ଦିନ କାଟୁଥିଲୁ। ଗଜଦନ୍ତ ପଲଙ୍କରେ ସୁଖେ ନିଦ୍ରା ଯିବୁ ରେ। এই ସୁନ୍ଦରୀ ସୀତେ, ମାନି ମୋ ବଚନ, ଭୁଲି ଯାଅ ଜଟା ଧରି, ଆଦରି ନିଅ ମୋର ସ୍ୱର୍ଣ୍ଣମୟୀ ଲଙ୍କାପୁର। ମନ୍ଦୋଦରୀ, ମନ୍ଦୋଦରୀ ଦାସୀ ହୋଇ ଖଟିବ ତୋହର ଚରଣେ ସୁନ୍ଦରୀ, ତୋହର ଚରଣେ।
ଆଉ ନ କୁହ, ନ କୁହ, ବିଷ ପାଣିରେ କଟୁ ବଚନ।
এই ସୁନ୍ଦରୀ ସୀତେ।
କାହିଁ ପାଇଁ କାଚ ସଙ୍ଗେ ସମାନ କରୁଛୁ ଶୁଦ୍ଧ ସୁବର୍ଣ୍ଣ? ପବିତ୍ର ବଂଶରେ ଜାତ, ବଂଶରେ ଜାତ, ଜନକ ମୋହର ତାତ, ଜନକ ମୋହର ତାତ। ସୂର୍ଯ୍ୟ ବଂଶ ଦଶରଥ କୁଳ ବଧୂ ମୁଁ ମନ ବିଘ୍ନ। ଯେବେ ଛୁଇଁବୁ ମୋ ଅଙ୍ଗ, ଶାପେ ଜାଳିବି ସର୍ବାଙ୍ଗ, ଶାପେ ଜାଳିବି ସର୍ବାଙ୍ଗ। ବେଦମତୀ କଥା ମନୁ ତୋର ଚରେ ଦୁଷ୍ଟ ରାବଣ।
ଅଭିଶାପ। ଏଇ ତ୍ରିପୁର ବିଜୟୀ ରାବଣକୁ ଜାନକୀ ଦେଉଅଛି ଅଭିଶାପ। କାଳ ମାୟାବିନୀ ଦେଉଅଛି ବେନି ମାସଟେ ତୋତେ ସମୟ। ସ୍ୱାମୀକି ତୋହର ଭେଟ କରାଇବୁ, ଶିର ସାନ ଶୃଗାଳ ତୁଣ୍ଡେ ନେଇ ଫିଙ୍ଗିବି ମୁଁ ତତେ ଦାଣ୍ଡେଲୋ ସାନ। ଅସୁରୀ, ଶୁଣ ସର୍ବ ଅସୁରୀ, ଆଲଲ ଅସୁରୀ, ଅସ୍ତ୍ର ଶସ୍ତ୍ର ଧରି ଡରାଅ ଏହି ସୀତାକୁ। ଯାଉଅଛି ମୁହିଁ ରାଜପ୍ରସାଦକୁ, ଜଗିଥାଅ ପାପିଷ୍ଠକୁ ଚଳି ରାଜସଦନ ଅସୁରୀ ଜଗିଲେ ବହନ ଲୋରି। ଶୁଣ ଶୁଣ ସର୍ବ ଅସୁରୀ, ଜଗି ରହିଥିବ ଏଇ ସୀତୟାକୁ, ଯେପରି ବୁଝାଇ ଦିଅ ତାକୁ, ଯେପରି ଆଦରି ନେବ ମୋର ସ୍ୱର୍ଣ୍ଣମୟୀ ଲଙ୍କାପୁର। ହଁ ହଁ, ସ୍ୱର୍ଣ୍ଣମୟୀ ଲଙ୍କାପୁର।
ଆଇଲୋ।
କଣ ଲୋ?
ରାଜା କଣ କହିଲେ?
ରାଜା କହିଲେ ମତେ ବାହା ହବାକୁ।
କାହାକୁ ମ?
ମତେ।
ତତେ ତ ବାହା ହେବେ, ମୁଁ କୁଆ ଯିବି?
ଆଉ ତୁ ମୋ ଠାରୁ ଭାରି ସୁନ୍ଦରୀ।
ତୁ କାଲୁଣି, ସେ ମତେ କହିଲେ ବାହା ହେବାକୁ।
ତତେ ବାହା ହେବେ? ହଁ, ତୋର ବୟସ ହେଲାଣି ବାହା ହବାକୁ।
ମୋର ବୟସ ଉଛୁଳିଲାଣି ଲୋ।
ଆଉ କଣ?
ଆଲୋ ଆଈ।
ଓ।
ଆକୁ ରାଜା ବାହା ହେବେ? ଆଉ ଆଲୋ ଆଲୋ, ତୋ ବୋଉ କାଇଁ?
ନାଇଁ ଲୋ।
ଆରେ ତୋ ବୋଉ ବାର ବୁଲି କୁଆଡ଼େ ପଳେଇଲା ନା କଣ ଯେ?
ମୁଁ ପରା ଏଇଠି, ମୁଁ ଏଇଠି।
ଏଇଠି ଥିଲୁ?
ସେ ନଈ ତଟାକୁ ପଳେଇଥିଲା।
ହଁ ପରା।
ହଁ ପରା।
ହଁ ପରା।
ତୁ ଆଉ କରେ ନା।
ଆଉ କୁଆ ଯିବି କିଲୋ?
ଆଲୋ, ତୁ କୁଆ ଯାଇଥିଲୁ? ଆଉ ଏଇଠି ଠିଆ ହେଇଥିଲୁ?
କୁଆ ଯିବି କିଲୋ? ଏଇଠି ପରା ଠିଆ ହେଇଥିଲି। ହଁ ପରା।
ରାଜା କଣ କହିଲେ କହିଲୁ?
କଣ କହିଲେ? ମତେ ପରା ରାଜା ବାହା ହେବେ ବୋଲି କହିକି ଗଲେ।
ତତେ ବାହା ହେବେ?
ହଁ ପରା।
ତତେ ଯଦି ବାହା ହେବେ, ମୋ ଆଈ କୁଆ ଯିବ?
କିଏ ହଁ ଲୋ, ତୋ ଚେହେରା କେଡେ ସୁନ୍ଦର ଲୋ ମା, କିଆ କହୁଛୁ?
ଆଲୋ, ତମ ଠାରୁ ମୁଁ ଭାରି ସୁନ୍ଦରୀ। ନାଇଁ ଲୋ।
ଆଉ ତତଲା ହାଣ୍ଡିରେ ଦେଇଦା ଯା ଯା ତୋ ମୁହଁ ଲୋ।
ଆଲୋ, ମନ ପାଉନି।
ଆ କିଆ ମନ ପାଇବା କିଲୋ?
ହଉ।
କହିଦେଲାନି, ରହିଗଲା କାହିଁକି ଯେ?
ଆଲୋ ନାଇଁ ଲୋ, ନାଇଁ।
ଆଇ, ରାଜା କଣ କହିଲେ?
ଓ। ଆଲୋ, ରଜା କହିଲେ ତମକୁ ଶୁଭିଲାନି?
କଣ ଲୋ?
ଆଲୋ, ରଜା କହିଲେ ପରା ସୀତାକୁ ଡରିବା ପାଇଁ ଲୋ।
କାହାକୁ?
ହେଇଠି ସୀତାଙ୍କୁ ଲୋ।
କାହାକୁ କିଲୋ?
କୋଉ ସୀତା?
ହେଇଠି ଦେଖୁନ।
କାହିଁ?
ଏଇଠି।
ଏଇ ଆକେଇ ଚାଲୁନ
ଆଉ ଚାଲ।
ଡରେଇବା। ଚାଲ ଚାଲ।
ଆସେ।
ଆଲୋ, ସିଏ ତ ଜମା ଡରୁନି ଲୋ, ଖାଲି ବସିକି କାନ୍ଦୁଛୁ।
ଆଇଲୋ। ଆଇ, ତାକୁ ଯେତେ ମାଠିବୁ ମାଠେ, ସେ ସେଇ ଦରପୋଡ଼ା କାଠେ।
ଓ। ମାଟା ସିଏ ସେଇ ଦର ବଡ କାଟେ।
ଆଇଲୋ, ଏଇଟା ପଥୁରୀଟା ନା କଣ ଯେ?
ଓ, କଣ କରିବା କହିଲୁ? ହଁ, ଦେଖୁନୁ।
ମତେ ଲାଗୁଛି ସେ ସତରେ କାନ୍ଦୁନି, ମତେ ଲାଗୁଛି ମିଛରେ କାନ୍ଦୁଛି।
ଆଉ କଣ କାନ୍ଦୁଛି? ସତରେ କୁମ୍ଭୀର କାନ୍ଦ ବୋଧେ କାନ୍ଦୁଛି ବସିକି ଆଇ।
ହଁ ହଁ, ଆଲୋ କଣ କରିବା କହିଲୁ?
ଆଇ, ଟିକେ ବୁଝାଉନୁ।
ବୁଝେଇବି?
ହଁ।
ହଉ। ଆଲୋ, କି ପାଇଁ କାନ୍ଦୁ ସୁନ୍ଦରୀ ମୁଖକୁ ପୋତି, କି ପାଇଁ କାନ୍ଦୁ ସୁନ୍ଦରୀ, ଭାରିଜା କରିବା ତୋତେ ଲଙ୍କାର ପତି, କି ପାଇଁ କାନ୍ଦୁ ସୁନ୍ଦରୀ। ସାତ ସମୁନ୍ଦର ପାରି ଆସିବେ କି ଜଟାଧାରୀ, ଆସିବେ କି ଜମା ଡରୁନିଲ ତାକୁ ଯେତେ ଡରେଇଲେ।
କଣ କରିବା kilo?
I କାମ କରିବୁ, ତୁ ଜଗିଥା, ମୁଁ ଭାତ ଖାଇକି ଆଉଛି।
କଣ କରିବା? ହଁ, ନାଇଁ ଲୋ ନାଇଁ, ମୋର ତେଣେ କେତେ କାମ, ମୋର ପିଲା ଛୁଆ ଜଞ୍ଜାଳ।
ମତେ ଭୋକ ହେଲାଣି।
ଭୋକ ହେଲାଣି?
ହଁ, ନହେଲେ ତମେ
ଆରେ ତୋ ମା ଆଇଛି ପରା, ଖାଇଦଉନୁ କ୍ଷୀର।
ଓ କଣ ଖାଇବୁ?
ଦିଦି ଖାଇବି, ଦିଦି ଖାଇବି, ଦିଦି ଖାଇବି।
ଦିଦି ଖାଇବୁ? ତତେ ପରା ମନା କରିଥିଲି, ମନା କରିଥିଲି ତତେ।
ଆ ଖାଇବି ନା? ନା ଖାଅ, ମୁଁ ଖାଇବି।
ଖାଇବୁ ଖାଇବୁ? ଆସୁନୁ ଟିକେ ଆଲୋ।
କିଏ ଖାଉଛି? ଆଚ୍ଛା ଆଇଲୁ, ଯିବା।
ତୁ ଥା।
ହଁ, ତାଉ ସେ କାନ୍ଦୁଥିବ ବସିକି। ଆସ।
ହଉ, ସେ କାନ୍ଦୁ, ଆସ।
କାନ୍ଦୁଥା, ଚାଲ।
କଣ କରିବି, କେଉଁଆଡ଼େ ଯିବି, କେତେ ଦିନ ଏ ରାକ୍ଷସପୁରୀରେ ବନ୍ଦିନୀ ହୋଇ ରହିବି? ସତରେ କଣ ମୋ ପ୍ରଭୁଙ୍କ ମୁଖ ଦର୍ଶନ କରିପାରିବି ନାହିଁ? ମୋ ପ୍ରଭୁଙ୍କ ମୁଖ ଦର୍ଶନ କରିପାରିବି ନାହିଁ। ସୀତା ଶୁଣି ଅସୁରୀ ବଚନ ଉଚ୍ଚ ସ୍ୱରେ କରନ୍ତି ରୋଦନ।